ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ସମସ୍ତ କର୍ମୀ ଭଉଣୀମାନଙ୍କୁ ନମସ୍କାର। ଦେଖନ୍ତୁ ଭଉଣୀମାନେ, ଆମମାନଙ୍କ ପାଇଁ ପୁଣି ଏକ ନୂଆ କାମ ଆସିଯାଇଛି। ଆମେ ଏବେ SBCର କାମ କରିବା, ଯେଉଁଟା ଆମେ କରୋନା ପିରିୟଡ଼ରେ କରିବାର ଥିଲା। କରୋନା ପାଇଁ SBC କାମ ସ୍ଥଗିତ ରହିଥିଲା। ପୁଣି ଏବେ ଆମେ ଟ୍ରେନିଂ ନେଇ କାମ କରିବା। ଏହି ସର୍ଭେ ମାଧ୍ୟମରେ ମୁଖ୍ୟତଃ ପଛୁଆ ବର୍ଗ ଲୋକମାନଙ୍କର ବୃତ୍ତି, ଶିକ୍ଷାଗତ ଯୋଗ୍ୟତା ସହିତ ସେମାନଙ୍କର ପରିବାର ଲୋକମାନେ କେଉଁ ପ୍ରକାର ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଛନ୍ତି ସେ ବିଷୟରେ ସୂଚନା ମିଳିବା ଦ୍ୱାରା ସେମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ବନ୍ଧରେ ସଠିକ ତଥ୍ୟ ପ୍ରାପ୍ତ ହୋଇପାରିବ। ଏହି ସର୍ଭେ କାର୍ଯ୍ୟ ପାଇଁ ଗ୍ରାମାଞ୍ଚଳରେ ଅଙ୍ଗନୱାଡ଼ି କର୍ମୀ ଓ ପୌରାଞ୍ଚଳରେ ଅଙ୍ଗନୱାଡ଼ି କର୍ମୀ, ଟ୍ୟାକ୍ସ କଲେକ୍ଟର ଓ ୱାର୍ଡ଼ ଅଫିସରମାନଙ୍କୁ ଏନୁମରେଟର ଭାବେ ନିୟୋଜିତ କରାଯିବ। ପଛୁଆ ବର୍ଗର ପରିବାର ମୁଖ୍ୟ ବା ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଆଧାରରେ ICR ସର୍ଭେ ଫର୍ମ ପୂରଣ କରିବେ। Ration card number, mobile number, ଶିକ୍ଷାଗତ ଯୋଗ୍ୟତା, ଲିଙ୍ଗ, ବୈବାହିକ ସ୍ଥିତି, ଜୀବିକା, ଆଧାର ଓ ଭୋଟର ପରିଚୟ ପତ୍ର, ଜନ୍ମ ତାରିଖ, ବୟସ, ପରିବାରର ଅନ୍ୟ ସଦସ୍ୟମାନଙ୍କ ବିସ୍ତୃତ ତଥ୍ୟ ଆଦି ଆଧାରରେ ଏହି ସର୍ଭେ ଫର୍ମ ଏନୁମେରେଟରମାନଙ୍କ ଦ୍ୱାରା ପୂରଣ କରାଯିବ। ଦେଖନ୍ତୁ ଭଉଣୀମାନେ, ଏହି ସର୍ଭେ ଆମେ 2021 ମସିହାରେ କରିଥାନ୍ତେ, କିନ୍ତୁ କରୋନାର ଲହରୀ ଅଧିକ ଯୋଗୁଁ ଆମେ କରିପାରିନଥିଲେ। ସେଥିପାଇଁ ପୁଣି ଏବେ ସରକାର ଆମ ଦ୍ୱାରା ଏହି ସର୍ଭେ କାମ, ଏହି SBCର ସର୍ଭେ କାମ କରିବାକୁ ମନସ୍ଥ କରିଛନ୍ତି। ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ନିକଟରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବା ଯେକୌଣସି ସରକାରୀ ଅନୁଷ୍ଠାନରେ ସର୍ଭେ ସେଣ୍ଟର ଖୋଲାଯିବ। ସର୍ଭେ ଚାଲିଥିବା ସମୟରେ ଏନୁମରେଟର ମାନେ ଛୁଟି ଦିନ ସମେତ ପ୍ରତ୍ୟେକ ଦିନ ସର୍ଭେ ସେଣ୍ଟରରେ ଉପସ୍ଥିତ ରହିବେ। ଉକ୍ତ ଟ୍ରେନିଂରେ ସର୍ଭେ କାର୍ଯ୍ୟ ପାଇଁ ସଠିକ୍ ଫର୍ମର ବ୍ୟବହାର, ସଠିକ୍ କୋଡ଼୍ ସହିତ ସର୍ଭେ ଫର୍ମ ପୂରଣ କରିବାରେ ଆମକୁ ଟ୍ରେନିଂ ଦିଆଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।